ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମର କଟ୍ ଅଫ୍ ଆସିଲା ପରେ ହେଇଥାଇପାରେ UR ଆଉ SEBC ପିଲାଙ୍କ ମନରେ ବହୁତ ଦୁଃଖ ଦେଇଥାଇପାରେ। କାହିଁକି ନା SC STଙ୍କ କଟ୍ ଅଫ୍ଟା ମାନେ ଆଶାଠାରୁ ବହୁତ କମ୍ରେ ଯାଇଛି। ଆଉ ଯେଉଁଠି ପୋଷ୍ଟ ସମାନ ଥିଲା, ପଇସା ସମାନ ଥିଲା, ସିଲାବସ୍ ବି ସମାନ ଥିଲା, ସବୁ କିଛି ସମାନରେ କେବଳ କାଟାଗୋରୀ ଡିଫରେନ୍ସରେ ଆମେ ଆଜି ରିଜେକ୍ଟ ହେଇଛୁ। ହେଇଥାଇପାରେ ବହୁତ ପିଲାଙ୍କ ମନରେ ଦୁଃଖ ଦେବ, କିନ୍ତୁ ଏତିକି ମନେ ରଖିବା ଦରକାର ନା ଆମେ କନଷ୍ଟିଚ୍ୟୁସନ୍ ଇଣ୍ଡିଆର, ଓଡ଼ିଶାର, ଆମେ ଇଣ୍ଡିଆର କନଷ୍ଟିଚ୍ୟୁସନ୍ ନୁହନ୍ତି ନା ଆମେ ଗଭର୍ଣ୍ଣମେଣ୍ଟ। ଆମେ କନଷ୍ଟିଚ୍ୟୁସନ୍ ନୁହଁ କି ଗଭର୍ଣ୍ଣମେଣ୍ଟ ନୁହଁ, ଆମେ ଓନ୍ଲି ଆସ୍ପିରାଣ୍ଟ। ସେଥିପାଇଁ ଆମ ପୋଜିସନ୍ ଅନୁସାରେ ଆମେ କାହାକୁ ଆକ୍ଷେପ କରିପାରିବା ନାହିଁ। ଏଇ ଭିଡ଼ିଓ ନା ଆମେ କେଉଁ ମାନେ ଜାତିର ବିରୁଦ୍ଧରେ ଯାଉଛୁ, ନା ଆମେ କେଉଁ ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଯାଉଛୁ। କେବଳ ସବୁବେଳେ ମନେ ରଖିଥିବେ, ଗୋଟିଏ ଏକ୍ଜାମର ରେଜଲ୍ଟ ଆସିଲା ପରେ 5 ଲୋକ ଖୁସି ହୁଅନ୍ତି, 50 ଲୋକ ଦୁଃଖ ପାଆନ୍ତି। କାହିଁକି ନା ଆମ ଭାରତରେ ହିଁ ଏଇ ସିଷ୍ଟମ୍ ହିଁ ଚାଲିଛି। ଆମେ ସେଇ ଅନୁସାରେ ନିଜକୁ ବଦଳାଇ ଦେବାକୁ ଅଛି। ଯଦି ମୋ ମାଇଣ୍ଡ ସେଟ୍ କିଛି ଡିଫରେଣ୍ଟ ଆଡ଼କୁ ଯାଉଛି, କିନ୍ତୁ ମୋତେ ବଦଳାଇବାକୁ ହିଁ ନିଜକୁ ପଡ଼ିବ। କାହିଁକି ନା ଆମେ ଗୋଟିଏ ସମାଜରେ ରହୁଛୁ, ସବୁ ଜିନିଷକୁ ନେଇକି ଚଳିବାକୁ ହିଁ ପଡ଼େ। ଯେଉଁମାନେ ରିଜେକ୍ଟ ହେଇଛନ୍ତି, କ'ଣ କଲେ ଆଗକୁ ଯେଉଁ ଆସୁଥିବା ଏକ୍ଜାମରେ ଆମେ ସିଲେକ୍ଟ ହେଇପାରିବା, ସେହି ଉପରେ ଡିସ୍କସନ୍ କରିବା। ଯେହେତୁ ଆମ ଚ୍ୟାନେଲରେ ବାୟୋଲୋଜି ପାଇଁ ପ୍ରିପାରେସନ୍ ହେଉଛି, ମୋର ମୋଷ୍ଟଲି ସବସ୍କ୍ରାଇବର ହେଉଛନ୍ତି କ'ଣ CBZ କାଟାଗୋରୀର। ସମସ୍ତଙ୍କ ଦୃଷ୍ଟିରେ ଦେଖି କ'ଣ କରିବାର ଅଛି? ଖାଲି ଟିଚର ସିଏ ନୁହଁ ଯିଏକି ପରୀକ୍ଷା ଆସିଲା ନୋଟିଫାଏ କରିଦେବ, ଏକ୍ଜାମ୍ ଆସୁଛି ନୋଟିଫାଏ କରିବ। ଏକ୍ଜାମ୍ ଆସୁ କି ନ ଆସୁ, ରେଜଲ୍ଟ ଭଲ ହେଉ କି ନ ହେଉ, ପିଲାଙ୍କୁ ସବୁବେଳେ ମୋଟିଭେଟ୍ କରି ରଖିବାକୁ ପଡ଼ିବ। ପିଲା ଯଦି ଜଣଙ୍କର ରେଜଲ୍ଟ ଭଲ ହେଇଛି, ସମସ୍ତେ ତାକୁ ବାହା ବାହା କରନ୍ତି କି ନାହିଁ? ଯିଏ ରେଜଲ୍ଟ ଖରାପ କରିଛି, ତାର ମନ କ'ଣ ଦୁଃଖରେ ଥାଏ। ବର୍ତ୍ତମାନ ତାଙ୍କୁ ସପୋର୍ଟ କରିବାର ଅଛି। ଯିଏ ତ ଉତ୍ତୀର୍ଣ୍ଣ ହେଇଗଲା, ତା ଫ୍ୟୁଚର୍ ବ୍ରାଇଟ୍। ଯିଏ ପାଇପାରି ନାହିଁ, ତା ମନକୁ ବୁଝିବା ଦରକାର ଟିଚରଙ୍କର। ଟିଚର ଗୋଟିଏ ମୋଟିଭେସନାଲ୍ ସ୍ପିକର ହେବା ଦରକାର। ଟିଚର ପାଖରେ ପଢ଼େଇବା କ୍ୱାଲିଟି ଥାଉ ନଥାଉ, ନିଜ ପିଲାଙ୍କର ମନ ବୁଝିବା କ୍ୱାଲିଟି ଦରକାର। କାହିଁକି ନା ସ୍କୁଲକୁ ଯେତେବେଳେ ଗୋଟେ ପିଲା ଯାଏ କି କଲେଜକୁ ଯାଏ, ଗୋଟେ କୋଚିଂ ସେଣ୍ଟରକୁ ଯାଏ, ଯଦି ପିଲାର ମନଟି ଦୁଃଖ ଥିବ, ଟିଚର ଦେଖି କହିଦେବେ, "ଆରେ ବାବା, ଆଜି କ'ଣ ବାପା ଗାଳି କରିଛନ୍ତି କିରେ? ନା ଆଜି କ'ଣ ହେଇଛି? ନା କ'ଣ ଅସୁବିଧା ହେଇଛି କହ।" ସେ ମନ ଜାଣି ପକାଇବା ଦରକାର। ଆଜି ମୁଁ ଜାଣିଛି, ସମସ୍ତଙ୍କ କମେଣ୍ଟ ଦେଖୁଥିଲି, ସମସ୍ତଙ୍କ ମେସେଜ୍ ବି ମୁଁ ଦେଖିଛି, ବହୁତ ପିଲା ଦୁଃଖରେ ଅଛନ୍ତି। ମନେ ରଖିଥିବେ, ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ମୁନି ଋଷିଙ୍କ ଭଳି ତପସ୍ୟା କରିବାକୁ ପଡ଼ିବ। ପୁରା ଲାଗିଯିବେ, ଆପଣ ଚାକିରି ପାଇପାରି ବି ନଥାନ୍ତି। ପୁରା ଦେଖିଥିବେ, ବ୍ରହ୍ମାଙ୍କୁ ତପସ୍ୟା କରି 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 କ'ଣ ହେଇଥିବେ, ପୁରା ଦାଢ଼ି ପାଚି ପୁରା ବୁଢ଼ା ହେଇଯାଇଥିବେ, ବ୍ରହ୍ମା ପ୍ରସନ୍ନ ବି ହେଇ ନପାରନ୍ତି। ସେଥିପାଇଁ ଆମେ ଯେତେବେଳେ ଗୋଟେ କାମଟା କରୁଛୁ, ସବୁବେଳେ ପଜିଟିଭ୍ ରେଜଲ୍ଟ ଆସିବ ବୋଲି ଭାବିବା ବି ଆମର ଗୋଟେ ଭୁଲ। ଖାଲି ଆଶା ହିଁ ରଖିପାରିବା। ସେଥିପାଇଁ କୁହାହେଇଛି କ'ଣ, କର୍ମଣ୍ୟେବାଧିକାରସ୍ତେ ନା ଫଳେଷୁ କଦାଚନ। କର୍ମ ଆମେ କରିବା, ରେଜଲ୍ଟ ଦେବା ଲୋକ ଦେବେ। ସମସ୍ତଙ୍କୁ ପ୍ରଥମ ଥରରେ ଏକ୍ଜାମ୍ କ୍ରାକ୍ ହେବ ବୋଲି କିଛି ମାନେ ଅଛି କି? ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ନା ଗୋଟିଏ ପଜିଟିଭ୍ ଥିଙ୍କିଙ୍ଗରେ ଯିବାର ଅଛି। ଘର ଲୋକ 1987 ମସିହା, 1960 ମସିହାର ଲୋକ, ସିଏ ବର୍ତ୍ତମାନ ଜମାନାର ନୁହନ୍ତି। ତାଙ୍କୁ ବୁଝେଇ ଦେବାର ଅଛି। ବାପା ମାଆଙ୍କୁ ଦୁଇ ପଦ ବୁଝେଇବାର ଅଛି। କ'ଣ ବୁଝେଇବେ, ମୁଁ ଆଜି କହିଦେଉଛୁ। ପୋଷ୍ଟ କେତେ ଥିଲା ନା ଏଇଥର ପୋଷ୍ଟ ଥିଲା 7000 ସମଥିଙ୍ଗ ବା ତାକୁ ଧରିଦେବା 8000 ପୋଷ୍ଟ ଥିଲା ଆମର। ଆମର 8000 ପୋଷ୍ଟ ଥିଲା କି ନାହିଁ? ସେଥିରୁ 4000 ପାଖାପାଖି, ମାନେ ପ୍ଲସ୍ କହିବାକୁ ଗଲେ ST ହିଁ, SC STଙ୍କ ପୋଷ୍ଟ ହିଁ ଥାଇପାରେ। ବଳି ପଡ଼ିଲା କେତେ ନା 3ରୁ 4000, 5000 ସିଟ୍ ବଳି ପଡ଼ିଥିଲା। ତା ଦେହରେ PCM, CBZ, arts ଥିଲା କି ନାହିଁ? ଯଦି ଆମେ କେବଳ ଦେଖିବା ନା, ଯଦି ଓଡ଼ିଶାରେ ଯେତିକି ବ୍ଲକ୍ ଅଛି, ସବୁ ବ୍ଲକ୍ର ଯଦି ଟପ୍ପରମାନଙ୍କୁ 1, 2, 3ର ର୍ୟାଙ୍କକୁ ଯଦି ଚାକିରି ପାଇଁ ବଛାଯିବ, ଓଡ଼ିଶାରେ ଯେତିକି ବ୍ଲକ୍ ଅଛି ସମସ୍ତଙ୍କ 1, 2, 3 ପିଲା ଚାକିରି ପାଇବେ କି? ଆମେ ତ କେତେ ପଛରେ ଥିବା। ଟପ୍ପରମାନଙ୍କ ପାଇଁ ସିଟ୍ ନାହିଁ। ତାହେଲେ ମୁଁ ତା ଭିତରୁ ଯଦି ସିଲେକ୍ଟ ହେଇ ନପାରିଲି, ମନ ଦୁଃଖ କରିବାର ବି କିଛି ନାହିଁ। କାହିଁକି ନା ଯଦି ମୋର ଏଇ ଏକ୍ଜାମଟା ହେଉନାହିଁ, ପର ଏକ୍ଜାମ ନ ହେବ ବୋଲି କିଛି ମାନେ ଅଛି କି? ପୂର୍ବଥର ଯେଉଁମାନେ 93, 94 ପରସେଣ୍ଟାଇଲରେ କଟିଥିଲେ, ସେଇମାନେ ପଢ଼ିକି ପା ଏଇଥର ସିଲେକ୍ଟ ହେଇଛନ୍ତି। ଏଇଥର ନୂଆ ମାନେ ମେରିଟ୍ ଲିଷ୍ଟ ବାହାରିଛି, ଯେଉଁଥିରେ ପୂର୍ବଥରର କଟିବା ପିଲା ଏଥର ଅଛନ୍ତି କି ନାହିଁ? ଯଦି ସେମାନେ କାନ୍ଦି ବୋବେଇକି ନ ପଢ଼ିଥାନ୍ତେ, ରାଗିଥାନ୍ତେ ଗଭର୍ଣ୍ଣମେଣ୍ଟ ଉପରକୁ, ସେ କରପସନ୍ ଉପରକୁ ରାଗିଥାନ୍ତେ, ଆଜି ସେ ସିଲେକ୍ଟ ହେଇପାରିଥାନ୍ତେ କି?
ସେମାନେ ତାଙ୍କ ମନକୁ ବୁଝେଇକି ଆଗକୁ ବଢ଼ିଲେ କି ନାହିଁ? ସବୁ ଜିନିଷରେ ଆମକୁ ଓଭରକମ୍ କରିବାର ଅଛି। ମୁଁ ମୋ କଥା କହୁଛି ନା, ମୁଁ ଆମ ସ୍କୁଲର ଏତେ ଟପର୍ ନା, ମୋତେ ମାର୍କ ଦେଖାଇବାକୁ, ଶୋ କରାଇବାକୁ ପସନ୍ଦ ହୁଏ। ମୁଁ ଓନ୍ଲି କ'ଣ କ୍ୱାଣ୍ଟିଟି ଠାରୁ ଅଲୱେଜ୍ କ୍ୱାଲିଟିରେ ହିଁ ବିଶ୍ୱାସ କରେ। ଆଜି ପର୍ଯ୍ୟନ୍ତ ମୋତେ 5 ମାର୍କ ଜଣେ ରଖୁ, କିନ୍ତୁ ବିଜ୍ଞାନଟା ବୁଝିଥାଉ, ମୋତେ ସେଠି ଭଲ ଲାଗେ। ବାଟରେ ଜଣେ ଯାଉଛି, ଆପଣ ଟିଚର୍ ହେଇଛନ୍ତି, ପଚାରିଦେବ, ଆଜି କ'ଣ ପଢ଼ା ହେଇଛି ବାବା? ବାପା ପଚାରିଦେଲେ, ସ୍କୁଲରେ କ'ଣ ପଢ଼ା ହେଇଛି? ନା ଆଜି ପଢ଼ାଗଲା ବିଦ୍ୟୁତ। ପଚାରିଦେବେ ବିଦ୍ୟୁତ କ'ଣ? ତୁମେ କହିବ ଲାଇଟ୍ ଜଳୁଛି। ଆପଣ କହିବା ଦରକାର କି flow of negatively charged particle, ଇଲେକ୍ଟ୍ରୋନର ପ୍ରବାହକୁ ବିଦ୍ୟୁତ କୁହାଯାଏ କି ନାହିଁ? ବାସ୍, ଆପଣ ପାଠରେ ମାର୍କ ନ ପାଆନ୍ତୁ ବରଂ କନସେପ୍ଟ ବୁଝିବା ଦରକାର। ସେଇ ଥିଙ୍କିଙ୍ଗରେ ମୁଁ ବିଶ୍ୱାସ କରେ। ଆଉ ସେଇ ଥିଙ୍କିଙ୍ଗ ହିଁ ମୋତେ ମନେ ରଖିଥିବେ, ମଣିଷର ପଜିଟିଭ୍ ଥିଙ୍କିଙ୍ଗ ହିଁ ତାକୁ ଚାକିରି କରେଇଥାଏ, ନା କି କୌଣସି ମାର୍କ, ନା କି ଘୋଷା ପାଠ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଇଡ଼ି ଏକ୍ଜାମ୍ କ୍ରାକ୍ କରି ହିଁ ପାରିନାହିଁ। ମୋ ଜୀବନରେ ଅଫସୋସ ହିଁ ସବୁବେଳେ ରହିବ। କାହିଁକି ନା ସେ ସମୟରେ ଫ୍ରି ଫାୟାର୍ ଖେଳ, ସେଥିଯୋଗୁଁ ମୁଁ ପଢ଼ିନଥିଲି। ଏକ୍ଜାମ୍ ଦେବାକୁ ଗଲି, ମୋର ଥିଲା 37.5। ଏସ୍ଇବିସିର କଟଅଫ୍ ଯାଉଥାଏ 49। ସରିଗଲା ସେଇଠି। ମୋତେ ଆମ ଗାଁରେ ଲୋକ କହୁଥାନ୍ତି, ସାଙ୍ଗସାଥି କହୁଥାନ୍ତି, ଏଟା କ'ଣ ଟିଚର୍ ହେବ, କ'ଣ ବିଜ୍ଞାନ ପଢ଼େଇବ, କ'ଣ ଜ୍ଞାନୀ ଦେଖାଉଛି, ଏତେ ଗାଁରେ ବୁଲି ହେଉଛି, ଖାଲି ଖେଳ ମଜା ଝିଅ ଚକରରେ ବୁଲୁଛି କହୁଥିଲେ। ପ୍ରଶ୍ନ ମୋ ଉପରେ କେତେ ଲକ୍ଷ ଲକ୍ଷ ଉଠେଇଥିଲେ। ସେଦିନ ମୁଁ ତାଙ୍କୁ କିଛି କହି ହିଁ ନଥିଲି। ସେଇଦିନ ମୁଁ ତପସ୍ୟା ପ୍ରତିଶୋଧ ନେଇଥିଲି, ମାନେ ନିଜେ ପ୍ରତିଜ୍ଞା କରିକି ବସିଥିଲି, ହାଇସ୍କୁଲ ଟିଚର୍ ମୁଁ କ୍ରାକ୍ କରିବି, ତାଙ୍କ ମୁହଁରେ ଶକ୍ତ ଚାପୁଡ଼ା। ଆଉ ସେଥିପାଇଁ ମୁଁ OTET paper 1 ଦେଇଥିଲି, କ୍ଲିଅର୍ ଅଛି। CTETର ପେପର୍ 1, ପେପର୍ 2 କ୍ଲିଅର୍ ଅଛି। ୱେଷ୍ଟେଟ୍ କ୍ଲିଅର୍ କଲି। High school teacher first time clear କରିକି ଆଜି ବସିଛି। ଯଦି ମୁଁ ସେଇ ବିଇଡ଼ିକୁ ଜଗିକି ବସିଥାନ୍ତି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଇଡ଼ି ହେଲା ନାହିଁ, ମୁଁ କ'ଣ କଲି ନା ଆଜି ହେଇପାରିଥାନ୍ତି କି ସାଇନ୍ସ ଟିଚର୍? ନା ମୋ ପାଖରେ ଆମ ସ୍କୁଲର ମାନେ NMS topper ବି ଆମ ପାଖକୁ ଆସୁଛି ଟ୍ୟୁସନ୍ କରିବାକୁ। କାହିଁକି ନା ସାଇନ୍ସ ସାର୍ ସାଇନ୍ସ ବହୁତ ଜାଣିଛନ୍ତି, ପ୍ରବଳ ଜ୍ଞାନୀ, ୟୁଟ୍ୟୁବ୍ ଚ୍ୟାନେଲ୍ ରନ୍ କରୁଛନ୍ତି, ସମସ୍ତଙ୍କର ଆଶା। ସେଥିପାଇଁ ସବୁ ଜିନିଷର କ'ଣ ଥାଏ, କିଛି ସମୟ ଲିମିଟ୍ ପାଇଁ ଆମକୁ ଭାବିବାର ଅଛି, ତାକୁ ଛାଡ଼ିକି ଆଗକୁ ହିଁ ବଢ଼ିବାର ଅଛି। ପ୍ଲାନିଂ କରିଦେବେ, ମନେ ରଖିଥିବେ। ସମସ୍ତେ ଭାବୁଥିବେ ଏତେ ମାନେ ରେଗୁଲାରଲି ସବୁ ପୋଷ୍ଟ ଆସିଗଲା ହାଇସ୍କୁଲ ଟିଚର୍ର, ଆଉ ପୋଷ୍ଟ ହିଁ ଆସିବନି। ସମସ୍ତଙ୍କ ମାଇଣ୍ଡରେ ଥିଙ୍କିଙ୍ଗ ଥିବ। OAVS ଆସୁଛି କି ନାହିଁ? କାହିଁ OAVS ଯେଉଁମାନେ ପାଉଛନ୍ତି, ସେମାନଙ୍କର 25ଟା ମସ୍ତିଷ୍କ, 25ଟା ତାଙ୍କର ହାର୍ଟ ଅଛି ନା କିଡ଼ନୀ 22 23ଟା ଅଛି ତାଙ୍କ ପାଖରେ? ତାଙ୍କର ଗୋଟିଏ ମୁଣ୍ଡ କି ନାହିଁ? ହେଇଥାଇପାରେ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆପଣ ମନେକର କ'ଣ କରାଗଲା ନା ଜୁଲଙ୍କ ତାପନ କ୍ଷମତା ପଢ଼ାଗଲା, କିଏ ମନେ ରଖିବ H is equal to I square RT? ଏତେ କଥା କାହିଁ ଜଣେ ମନେ ରଖିବାକୁ ଯିବ? ପିଲା ହଠାତ୍ ଭୁଲିଯିବେ କି ନାହିଁ? କିଏ 25 ଥର ପଢ଼ିଲେ ମନେ ରଖୁଛି, କିଏ ଥରେ ପଢ଼ିଲେ ମନେ ରଖୁଛି। ହେଇଥାଇପାରେ କିଏ ଥରକରେ ଏକ୍ଜାମ୍ କ୍ରାକ୍ କରୁଛି, କିଏ 50 ଥରକରେ ଏକ୍ଜାମ୍ କ୍ରାକ୍ କରିବ, କିନ୍ତୁ ସେଇ ଏକ୍ଜାମ୍ କି ନାହିଁ, ସେଇ ସାଲାରୀ କି ନାହିଁ, ସେଇ ପୋଷ୍ଟ କି ନାହିଁ, ଭାବିବାର ଅଛି। ଯେଉଁମାନେ OAVS ପାଇଯାଉଛନ୍ତି, ତାଙ୍କର ତ 28ଟା ମୁଣ୍ଡ ନୁହଁ କି? ତା ବାପା ମା' ତ ଘରେ ତା ପାଇଁ ପଢ଼ୁନାହାନ୍ତି, ସେ ବସିକି ପଢ଼ୁଛି। ହେଇଥାଇପାରେ ତା ପ୍ଲାନିଂ ମୋଠୁ ବେଟର୍ ଥିଲା ବୋଲି ସିଏ ପାଇଛି କି ନାହିଁ? ମୋତେ ସେଇଭଳିଆ ପ୍ଲାନିଂରେ ଯିବାକୁ ପଡ଼ିବ, ପାଞ୍ଚ ଲୋକଙ୍କର ସଜେସନ୍ ନେବାକୁ ପଡ଼ିବ, କେଉଁ ୱେରେ ପଢ଼ିବାକୁ ପଡ଼ିବ, ଏସବୁ କରିବାକୁ ଅଛି କି ନାହିଁ ଭାବିବେ। କହୁଛନ୍ତି ପୋଷ୍ଟ ଆସିବେ ନାହିଁ। ମନେ ରଖିଥିବେ, ଏଇଥର ନା ଏଇ ବର୍ଷ, ଆର ବର୍ଷ କ'ଣ ହେବ ନା ପ୍ରମୋସନ୍ ଅଛି। ଯେଉଁମାନେ ସବୁ ବର୍ତ୍ତମାନ ସିନିୟର ଟିଚର୍, ସେମାନେ HM ହେଇଯିବେ। HM ତ କ୍ଲାସ୍ କରିବେ ନାହିଁ, ସେ ପୋଷ୍ଟ ଫାଙ୍କା ପଡ଼ିବ କି ନାହିଁ? ଆଉ ଏଇ 3-4 ବର୍ଷ ଭିତରେ more than 50,000 teacher retirement କରିବେ ଓଡ଼ିଶାରେ। ଆଜି ମୁଁ କହୁଛି, ଦେଖିବେ, ଆମ ସ୍କୁଲରେ ଅଛନ୍ତି, ଆମ ପାଖ ଆଖ ସ୍କୁଲରେ ବି ସବୁ ଟିଚର୍ ମାନେ ରିଟାୟାର୍ଡ଼ କରିବାକୁ ଯାଉଛନ୍ତି। ସେ ପୋଷ୍ଟ ଆସିବ କି ନାହିଁ? ଯେଉଁମାନେ ବିଇଡ଼ି କରିଛନ୍ତି ତାଙ୍କ ପାଇଁ ସୁଯୋଗ, ଯେଉଁମାନେ ବିଇଡ଼ି କରିନାହାନ୍ତି ବି କରିଦିଅନ୍ତୁ। କାହିଁକି ନା ଗଦା ଗଦା ପୋଷ୍ଟ ଆସିବାକୁ ଯାଉଛି, ଜେଟି ଆସିବାକୁ ଯାଉଛି କି ନାହିଁ? ମୋତେ ଖାଲି ତ ହାଇସ୍କୁଲ ଟିଚର୍ଟା ଗୋଟେ ଟିଚର୍ ପୋଷ୍ଟ ନୁହଁ। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ଗାଁରେ ଗୋଟେ କୋଚିଂ ସେଣ୍ଟର ଖୋଲିକି 150 ପିଲାଙ୍କୁ ପଢ଼େଇବି, ସେ ବି ପଇସା ଇନକମ୍ କରିବାର ଅଛି ନା। ଟିଚର୍ ସବୁଠି ଟିଚର୍, ନହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼େଇବି। ମୋର ଟ୍ୟାଲେଣ୍ଟ ଅଛି, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼େଇବି କି ନାହିଁ? ଏତେ ଡିମୋଟିଭେଟେଡ଼ ହେଇଯିବାର କ'ଣ ଅଛି? ପ୍ରିଲିମିନାରୀ ବୁଝେଇଦେବେ, ଘରେ ଯାଇକି ଏତିକି ପଦେ କହିବେ, ମମି, ବାପା, ମୋର ହେଉଛି ସାଇନ୍ସ ଫେଭରାଇଟ୍ ଥିଲା, ସେଥିପାଇଁ ମୁଁ CBZ ବାଛିଛି କି ନାହିଁ? ମୋର ମ୍ୟାଥମେଟିକ୍ସ ଭଲ ହୁଏନି ବୋଲି ମୁଁ ସାଇନ୍ସ ହିଁ ନେଲି। ମୋର କେମିଷ୍ଟ୍ରି, ଫିଜିକ୍ସ ଭଲ ହୁଏନି ବୋଲି ମୁଁ ସାଇନ୍ସ ନେଇଛି କି ନାହିଁ? ଯଦି ମୋର ଫିଜିକ୍ସ, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ଭଲ ହେଇଥାନ୍ତା, ମୁଁ ତ ଆଜି PCMରେ ଥାନ୍ତି, ମୁଁ ତ ଆଜି OAVS କି ଅନ୍ୟ କେଉଁ KVS ପାଇସାରିଥାନ୍ତି କି ନାହିଁ? ଏଇଥର ପ୍ରଥମ ଥର ପାଇଁ କ'ଣ ହେଲା ନା ପ୍ରିଲିମିନାରୀ କରାଗଲା, ଯେଉଁଥିରେ ମ୍ୟାଥ୍ ରହିଲା, ଯେଉଁଥିରେ ମାନେ କରାଗଲା କ'ଣ ନା ଜୋଗ୍ରାଫି, ହିଷ୍ଟ୍ରି, ସେ ଦୁନିଆ ଜିନିଷ ପୁରାଗଲା, ଯେଉଁଟାକି ମୁଁ ପଢ଼ିନି କେବେ।
ଜନ୍ମରୁ ଯାହାକୁ ମୁଁ ମୋର ହୁଏ ନା, ଭଲ ହୁଏନି, ଆଉ ଯେ 2 ମାସରେ ପଢ଼ିଲେ ମୋର କେଉଁଠି ଭଲ ହେବ? ମୁଁ ମୋର ବେଷ୍ଟ ଦେଇଛି, ମୁଁ ମୋର ଟ୍ରାଏ କରିଛି ଯେତିକି ସମ୍ଭବ ପସିବୁଲ୍, ଆଜି ମୋ ପାଇଁ ହେଇପାରିଲା ନାହିଁ। ସେଥିପାଇଁ ଯେଉଁଠି ମୋର ମାର୍କ କଟିଲା, ମୁଁ ତାକୁ ଭଲସେ ପଢ଼ିବି। ମୋ ପାଖରେ ସମୟ ଅଛି ହାଇସ୍କୁଲ ଟିଚର୍ ଆସିବାର, ସେମାନଙ୍କର ମେନ୍ସ ଏକ୍ଜାମ୍ ହେବ, ତାପରେ ପୋଷ୍ଟ ଆସିବ କି ନାହିଁ, ଲେଟ୍ରେ ଆସିବାର ଅଛି। ସେତିକି ସମୟରେ ଯେଉଁଟା ମୋର ଖରାପ ହେଇଛି, ମୁଁ ତାକୁ ଟିକେ ଭଲସେ ପଢ଼ିବି, ଆଉ ଚଗଲାମି କରିବାର ନାହିଁ। କନଭିନ୍ସ ଘର ଲୋକଙ୍କୁ କରେଇବାର ଅଛି କି ନାହିଁ ଏଇ ସମୟରେ? ଯିଏ ଏଇଠି ହାରିଗଲା, ସେ କ'ଣ କଲା ନା ଡରିଗଲା। ମନରେ ଗୋଟିଏ ପ୍ରମିଜ୍ କରିବାର ଅଛି। କ'ଣ କରିବାର ଅଛି ନା ମୁଁ ଆଜି ନହେଲେ ବି କାଲି ଗୋଟିଏ ସାଇନ୍ସ ଟିଚର୍ ହେଇକି ଦେଖେଇବି। କାହାକୁ ଦେଖେଇବି ନା ଯେଉଁ ଲୋକ ଆଜି ମୋତେ ମେସେଜ୍ କରୁଛନ୍ତି, ଲୁଜର୍ ବୋଲି କହୁଛନ୍ତି, ଏଟା କ'ଣ ଜାଣିପାରୁ, ସେଟା ଏତେ ଜ୍ଞାନୀଟା, ସେଇମାନଙ୍କୁ କ'ଣ କରିବାର ଅଛି ନା ଦେଖେଇ ଦେବାର ଅଛି। କେମିତି ନା ହାଇସ୍କୁଲ ଟିଚରରେ ମୁଁ ଯିବି କେଉଁ ଜାଗାକୁ ନା ଯେଉଁ ଜାଗାକୁ ସାଧାରଣ ଲୋକ ନର୍ମାଲ ଏଣ୍ଟ୍ରି କରିପାରିବେ ନାହିଁ। ସେ ହେଉଛି କେଉଁଟା ନା କଳିଙ୍ଗ ଷ୍ଟାଡ଼ିୟମ୍। ମୁଁ ସେଇଠି ବସିକି କ'ଣ କରିବି ନା ଭିଡ଼ିଓ କଲିଂ କରିକି ଦେଖେଇବି, ଦେଖ ଦେଖ, ତୁମେ କେଉଁଠି ଅଛ, ମୁଁ କେଉଁଠି ଅଛି। ସମସ୍ତଙ୍କର କ'ଣ ଥାଏ ନା ସମୟ ସମାନ ନଥାଏ। ଆଜି ଯିଏ ଯେଉଁଠି ଅଛି, କାଲି ସେଇଠି ରହିଥିବ ମାନେ ଅଛି କି? ସେଥିପାଇଁ ବେଟରମେଣ୍ଟ ହେଉଛି ବର୍ତ୍ତମାନ ଦୋଷ ଦେବାର କାହାକୁ ଅଧିକାର ନାହିଁ। ନା ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି ଲାଭ, ନା କଟଅଫ୍କୁ ଦୋଷ ଦେଇକି ଲାଭ। ଭୁଲ କାହାର ଅଛି ନା ଭୁଲ ମୋର ଅଛି। କେଉଁଥିରେ ଭୁଲ ଅଛି? କେଉଁଥିରେ ଭୁଲ ଅଛି ନା ମୋର ପ୍ଲାନିଂରେ ଭୁଲ ଥିଲା। ମୋର କେଉଁଥିରେ ଭୁଲ ଥିଲା ନା ମୋ ଷ୍ଟ୍ରାଟେଜିରେ ଭୁଲ ଥିଲା। ମୁଁ ଯେଉଁ ମ୍ୟାଟେରିଆଲକୁ ଭାବିଲି ପଢ଼ିବ, ତାଠୁ କ'ଣ ହେଲା ନା ସେଇ ମ୍ୟାଟେରିଆଲରୁ ହିଁ ଆସିନାହିଁ। ମୁଁ ଯେଉଁ ପେଡ଼୍ ବ୍ୟାଚ୍ ଜଏନ୍ କରିଥିଲି, ସେ ପେଡ଼୍ ବ୍ୟାଚ୍ରୁ ପଢ଼ା ଆସିଲା କି ନାହିଁ? ଆସିନାହିଁ। ଆଉ କ'ଣ ହେଲା ନା ମୁଁ ଯେଉଁ ଭଳିଆ ଆଶା କରିଥିଲି ଲେବୁଲର କୋଶ୍ଚିନ୍ ଆସିବ, ସେଭଳି ଆସି ହିଁ ନାହିଁ। ସବୁବେଳେ ଆମ ଆଶା ଅନୁସାରେ ଆସିବ କି? ତାହେଲେ ମୋତେ କ'ଣ ମିଳିଲା ନା ମୋତେ ଗୋଟେ ଶିକ୍ଷା ମିଳିଲା କି ନାହିଁ? ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଶିଖିବାର ମୁହୂର୍ତ୍ତ। କାହିଁକି ନା ମନେ ରଖିଥିବେ, ପରୀକ୍ଷା ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ନିଜର ବେଷ୍ଟ ଦେବାର ଅଛି। ମୁଁ ଯେତିକି ପଢ଼ିଥିଲି, ମୁଁ ସେତିକି କରିଛି କି ନାହିଁ? ଯଦି ମୁଁ ମୋର ବେଷ୍ଟ ଦେଇଛି, ତାହେଲେ ମୁଁ ଜଣେ ୱିନର୍। ଯଦି ମୁଁ ବେଷ୍ଟ ମୋର ଦେଇପାରିନି, ତାହେଲେ ମୁଁ ଗୋଟେ ଲୁଜର୍। ଆପଣ କ'ଣ କରିଥିବେ? ଆପଣ ସମସ୍ତେ ନିଜର ବେଷ୍ଟ ହିଁ ଦେଇଥିବେ। ହେଇଥାଇପାରେ ମୋ ଲେବୁଲର କଟ୍ ଅଫ୍ ଯାଇନାହିଁ। ସେଥିପାଇଁ ଆଜି କ'ଣ କରିବେ? ନିଜେ ବସିବେ, କୋଶ୍ଚିନ୍ କେଉଁ ଭଳିଆ ଲେବୁଲର ଆସୁଛି, ମୋତେ କେଉଁ କେଉଁ ମ୍ୟାଟେରିଆଲ୍ ପଢ଼ିବାର ଅଛି, କେଉଁ ଚ୍ୟାନେଲକୁ ଫଲୋ କରିବାର ଅଛି, କେଉଁ ଜିନିଷଟା ପଢ଼ିବାର ଅଛି, ନିଜେ ବସିକି କ'ଣ କରିବେ? ଆନାଲିସିସ୍ କରିବେ। ମନେ ରଖିଥିବେ, ସେଲ୍ଫ ଆନାଲିସିସ୍ ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ମୁଁ କେଉଁ ଭଳିଆ ଭୁଲ କରିଛି ଆଉ କ'ଣ ନ କଲେ ମୋ ଦ୍ୱାରା କ'ଣ ହେବ ନା ବେଟରମେଣ୍ଟ ହେଇପାରିବ। ମୁଁ ତ ସବୁଦିନ ଭାବେ, ଯେତେବେଳେ ସ୍କୁଲକୁ ପଶିଯାଏ, ମୁଁ ପିଲାଙ୍କୁ କୁହେ, ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଲା ନାହିଁ। ମୋତେ କହିଲେ ନାଗାର୍ଜୁନରେ ବିଇଡ଼ି କରୁଛୁ, ମୋତେ କହିଦେଲେ ପିଲା। ମୁଁ କହିଥିଲି ପା, ମୁଁ ସମସ୍ତଙ୍କ ମିସ୍କନସେପସନ୍କୁ ଦୂର କରିକି ଦେଖେଇବି। ନାଗାର୍ଜୁନରେ ପଢ଼ିକି ବି ପ୍ରଥମ ଥର ହାଇସ୍କୁଲ ଟିଚର ଜେନେରାଲ ର୍ୟାଙ୍କରେ କ୍ୱାଲିଫାଏ ହେଇପାରେ। ମୁଁ ତ ଆହୁରି ଡରିକି କୋଶ୍ଚିନ୍ ଛାଡ଼ି ଦେଇଥିଲି, କାଳେ କଟିଯିବି ବୋଲି। ସେଇଭଳିଆ ନିଜକୁ ପ୍ରତିଜ୍ଞା କରିବାର ଅଛି। ମୁଁ କହୁଛି ପା, ସୋସିଆଲ ମିଡ଼ିଆରୁ ଯିଏ ଦୂରେଇକି ଅଛି, ସିଏ ଆଜି ଜୀବନରେ କେଉଁଠି କେଉଁଠି ପହଞ୍ଚିଛି ତା ଜୀବନରେ କହିପାରିବେନି। ଯିଏ ଇନଷ୍ଟାଗ୍ରାମ ରିଲ୍ସ କରୁଛି, ଯିଏ ସେଲ୍ଫି ନେଇକି ଛାଡ଼ୁଛି, ମାନେ "What is my look?" pose ଦେବେ, ୱାଓ ବ୍ୟୁଟିଫୁଲ୍ ଦେଇଦେବେ। କ'ଣ ଅଛି ରେ ଭାଇ? 500 ଟଙ୍କା କେତେବେଳେ ଆସିବ ନା ଟ୍ୟୁସନ୍ ଗୋଟିଏ ମାସ କରିଲା ପରେ 500 ଟଙ୍କା ଆସିବ। ତମ ଫେସବୁକ୍ରେ ଜଣେ ଯଦି କହିବ thank you, ମୋର ପେଟ ପୁରିବ କି? ସେଥିପାଇଁ ସବୁଠୁ ଦୂରେଇ ଯାଆନ୍ତୁ। ଆଜି ବସିବେ, ସିଲାବସ୍ ପାଖରେ ଥିଲା, ମୋତେ ପଢ଼ିବାର ଅଛି, ଗୋଟେ ବେଷ୍ଟ ମ୍ୟାଟେରିଆଲ୍ ଖୋଜିବାର ଅଛି, ବେଷ୍ଟ ସପୋର୍ଟର ଖୋଜିବାର ଅଛି, ଖୋଜିକି ଆଗକୁ ବଢ଼ିବାର ଅଛି। ପୋଷ୍ଟ 100% ଆସିବ। ଆଜି ନ ହେଇଛି, କାଲି ହେବ। କିନ୍ତୁ ମନେ ରଖିଥିବେ, ଦେଖିଲା ଲୋକ ଜଣେ ଦେଖୁଛି, କିଏ ସେ ନା ଉପରବାଲା। ସେ ସମସ୍ତଙ୍କୁ ମନ ଲାଖି ମାନେ କ'ଣ ଦେବ ନା ରେଜଲ୍ଟ ଦେବେ। କେତେବେଳେ କାହାକୁ ଦେବେ ଭଗବାନ କେହି ବି କହିପାରିବେନି। ସେଥିପାଇଁ ଆଜ୍ ଏ ଜଣେ ଭାଇ ମନେ ରଖିଦେବେ, କ'ଣ ପାଇଁ ନା ଜୀବନରେ ଜଣେ ଆଜି ଯିଏ ଅଛି କ'ଣ ନା ନର୍ମାଲ ଲୋକ, କାଲି ଯାଇକି ଗୋଟେ IAS officer ବି ହେଇପାରିବ। ଡିମୋଟିଭେଟ୍ ହେବାର ନାହିଁ। ମୋତେ ଗୋଟିଏ ଲକ୍ଷ୍ୟ କରିବାର ଅଛି, ମୋତେ ଯାହା ହେଇଯାଉ ଏଇ ବର୍ଷେ 2 ବର୍ଷରେ ଗୋଟେ ଏକ୍ଜାମ୍ ପାଇବାର ଅଛି। ସେ ଯେଉଁ ଏକ୍ଜାମ୍ ହେଉ, ଟିଚର୍ ସବୁ ସମାନ, ପ୍ରାଇମେରୀ କ'ଣ, ହାଇସ୍କୁଲ କ'ଣ, ନା ସେ ପ୍ରାଇଭେଟ୍ କୋଚିଂ ସେଣ୍ଟର କ'ଣ ଅଛି, ସବୁ କିଛି ସମାନ ଅଛି। ନିଜର ଟ୍ୟାଲେଣ୍ଟକୁ ଖୋଜନ୍ତୁ, ନହେଲେ ଅନ୍ୟ ଏକ୍ଜାମ୍ ଦେବେ। ମୋର ହାଇସ୍କୁଲ ଟିଚର୍ ହେଉନି, ଓଡ଼ିଶାରେ କ'ଣ ଏକ୍ଜାମ୍ ବାହାରୁନି କି? OSSCରେ ତ ହଜାର ଏକ୍ଜାମ୍ ବାହାରୁଛି। ମୋତେ ଏକ୍ଜାମ୍ ଦେବାର ଅଛି, ମୋତେ ଗୋଟିଏ ଏକ୍ଜାମ୍ ପାଇବାର ଅଛି। ପ୍ରିଲିମିନାରୀ ତ ସମସ୍ତଙ୍କର ସମାନ ହେଇଗଲା, ତାହେଲେ ଆଉ ହାଇସ୍କୁଲ ଟିଚର୍ ପାଇଁ ପଢ଼ିବାର କ'ଣ ଅଛି? ଗୋଟିଏ ପାଠ ପଢ଼ାଯିବ, ଅନ୍ୟ ଏକ୍ଜାମ୍ ବି ଦେବାର ଅଛି କି ନାହିଁ? ସେଥିପାଇଁ ମନେ ରଖିଥିବେ, ନିଜକୁ ଗୋଟିଏ କଥା କହିବାର ଅଛି, ମୁଁ ଏ ପର୍ଯ୍ୟନ୍ତ ହାରି ନାହିଁ। ମୁଁ ରିଜେକ୍ଟ ହେଇଯାଇଛି ସିନା, ମୁଁ ଏ ପର୍ଯ୍ୟନ୍ତ ହାରି ନାହିଁ କି ହାରିବି ନାହିଁ। ଆଜି ସିନା ମୁଁ କଟିକି ଆଜି ମନ ଦୁଃଖରେ ବସିଛି, କାଲି ଚୌକି ଉପରେ ଫ୍ୟାନ୍ ତଳେ ବସିଥିବି, ପାଞ୍ଚ ଲୋକ ମୋ କତିକି ଆଣୁଥିବେ, "ସାର୍, ଟିକେ ଏଇ ଡାଉଟ୍ଟା କ୍ଲିଅର୍ କରିଦେଲେ।" ଆମ ସାର୍ ପ୍ରବଳ ଜ୍ଞାନୀ। ସେଇ ପଦେ ମୋତେ ଶୁଣିବାର ଅଛି। କେତେବେଳେ ଶୁଣିବାର ଅଛି ନା ସିଲେକ୍ସନ୍ ହେଇକି ଶୁଣିବାର ଅଛି। ହଁ, ମୁଁ ପଢ଼ିବି, ହଁ, ମୁଁ ପଢ଼ିବି, ଜବରଦସ୍ତ ପଢ଼ିବି, ଏମିତି ପଢ଼ିବି, ଯିଏ କହୁଥିବ ମୁଁ 80.7 ରଖି ପକେଇଛି, ମୁଁ 145ଟା ଆଟେଣ୍ଡ କରିଦେଇଛି, ସିଏ ଆଜି କଟିଥିବ, ମୁଁ 70 ଆଟେଣ୍ଡ କରିକି ବି କ'ଣ କରିଥିବି ନା ଚାକିରି କରିଥିବି। ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ଥିଙ୍କିଙ୍ଗକୁ ଚେଞ୍ଜ କରନ୍ତୁ, ଆମେ ଆଗକୁ ହିଁ ବଢ଼ିବା। ଦୋଷ କାହାର ନାହିଁ, ଦୋଷ ମୋର ଅଛି, ମୋ ଷ୍ଟ୍ରାଟେଜିର ଦୋଷ ଅଛି। ଯେ ଏତିକି ବୁଝିନେଲା, ସେ ଆଗକୁ ହିଁ ବଢ଼ିଲା। ପ୍ରିପାରେସନ୍ ପାଇଁ ଅଲୱେଜ୍ ମୋ ଚ୍ୟାନେଲ୍ ସାଥିରେ ଅଛି। ବାୟୋଲୋଜିର ଯେତେ ପସିବୁଲ୍ ମ୍ୟାଟେରିଆଲ୍ ମିଳିବ ଆଉ ଆଗକୁ ବି ଆମେ ବଢ଼ି ଚାଲିବା। ସିଲେକ୍ସନ୍ ଦିନ ଯେମିତି ମେସେଜ୍ ବକ୍ସ ମୋର ଭରିଯିବାର ଅଛି କି ଭାଇ, ତମେ ଯେଉଁ ମ୍ୟାଟେରିଆଲ୍ ଦେଇଥିଲ, ଆଜି ସେଇ ମ୍ୟାଟେରିଆଲ୍ରୁ କୋଶ୍ଚିନ୍ ଆସିଛି, ସେତିକି ହିଁ ମୋତେ ଖୁସି ଦେବ। ସେଇଦିନ ମୁଁ ଶୁଣିବି। ମୁଁ ରିଜେକ୍ଟ ସିଲେକ୍ଟରେ ପସନ୍ଦ କରେନି। ମୁଁ ବିଶ୍ୱାସ କରେ ଜଣେ ବୁଝିଛି କେତେ, ବାସ୍। ମୁଁ ଯଦି ପାଠ ବୁଝିଥିବି, ମୋତେ ଆଜି ସିନା ଚାକିରି ମିଳିନି, ମୋତେ କାଲି ମିଳିବ। ମନେ ରଖିଥିବେ, ଟ୍ୟାଲେଣ୍ଟର ସର୍ଚ୍ଚ କେତେବେଳେ ମିଳେ? ଟ୍ୟାଲେଣ୍ଟକୁ ଠିକ୍ ସମୟରେ ମିଳେ। ଆଜି ମୋ ସମୟ ଖରାପ ଅଛି, କାଲି ମୋ ସମୟ ନିଶ୍ଚିତ ଭଲ ହେବ। ଆଜି ମୁଁ ରିଜେକ୍ଟ ହେଇଛି, କାଲି ସିଲେକ୍ଟ ହିଁ ହେବି। ଧନ୍ୟବାଦ।